ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ପଣସ କଠାର ତରକାରୀ। ଚାଲନ୍ତୁ, ମୁଁ ଆଜି ଏଇଠି ପଣସ କଠା ନେଇଯାଇଛି। ଚାଲନ୍ତୁ ତାକୁ ଫାଷ୍ଟ କାଟି ନେବା। ପୁରା ଫ୍ରେଶ୍ ଅଛି ଆଉ ବହୁତ ହି ଅଠା। ହାତରେ ସବୁବେଳେ ତେଲ ଲଗେଇକି ହିଁ କାଟିବେ, ସୋରିଷ ତେଲ। ମୁଁ ଏଠି ହାତରେ ସୋରିଷ ତେଲ ଲଗେଇ ନେଇଛି। ଆଉ ଚାଲନ୍ତୁ ଏବେ କାଟିବା। ମୋତେ କାଟିବାଟା ଭାରି କଷ୍ଟ। ଆଡ଼େ ପନିକିଟା ବହୁତ ଛୋଟ ଥିଲା, ଏଣୁ ଅଠା ତ ଦେଖନ୍ତୁ କେତେ ଜୋରରେ ବାହାରୁଛି। ଆଉ ମୋତେ ତ କାଟି ଆସୁନି। ପ୍ରାୟ ମୁଁ ଯେତେବେଳେ କାଟେ ତାକୁ ଏଇଭଳିଆ ଗୋଲ ଗୋଲ କରି କାଟେ, ଆଉ ମୋତେ ଇଜି ହୁଏ ତା ଚୋପା ଛଡ଼େଇବା ପାଇଁ, ଆଉ ଅଠା ବି ହାତରେ ଲାଗିବନି। ଦେଖନ୍ତୁ ଏଇଭଳିଆ ଯେଉଁମାନଙ୍କୁ କାଟି ନ ଆସେ ଏମିତି କରିକି କାଟି ନେବେ। ଚାଲନ୍ତୁ, ମୁଁ ତ ଏମିତି କାଟୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଭଲ ଭାବେ କାଟିକି ଧୋଇ ନେଇଛି। ଚାଲନ୍ତୁ ଫାଷ୍ଟ ତାକୁ ପଣସ କଠାକୁ ଆମେ ସିଝେଇ ନେବା, ତାକି ତା'ର ଯେଉଁ କଷ ପାଣିଟା ବାହାରିଯିବ। ଏଇଠି ହଳଦୀ ଆଉ ଅଳ୍ପ ଲୁଣ ପକାଇକି ଆମେ ଚାଲନ୍ତୁ ଭଲ ଭାବେ ତାକୁ ସିଝେଇ ନେବି। ତାପରେ ମସଲା ରେଡ଼ି କରିବା। ମସଲାରେ ଆମେ ଅଦା, ରସୁଣ, ପିଆଜ ଆଉ ଗରମ ମସଲା ତ ଆପଣମାନେ ନେଇପାରିବେ, ଡାଲଚିନି ଆଉ ଗୁଜୁରାତି ଏସବୁ ମୁଁ ନେଇକି ମସଲା ପ୍ରସ୍ତୁତ କରିଦେଲି। ତାପରେ ଦେଖନ୍ତୁ ମସଲା ପଡ଼ିଛି, ଏବେ ହେଇଗଲାଣି ଆମର ଭଲ ଭାବେ ସିଝି ଯାଇଛି ପଣସ କଠାଟା। ମୁଁ ସେଇଟା ଦେଖେଇଲି ଆପଣମାନଙ୍କୁ। ମସଲା ବି ଏଇଠି ହେଉଛି। ଆଉ ଦେଖନ୍ତୁ ତେଲ ବାହାରି ଆସିଲାଣି, ହେଇ ବି ଗଲାଣି। ଆଉ ଚାଲନ୍ତୁ ଆମେ ତା ଦେହରେ ସିଝା ହେଇଥିବା ଆଳୁ ଆଉ ପଣସ କଠାକୁ ପକାଇ ନେବା। ପଣସ କଠା ମୁଁ ମିଡ଼ିୟମ୍ ସାଇଜ୍ର କାଟିଛି, ଟିକେ ବେଶୀ ଛୋଟ କାଟିଲେ ଭଲ ଲାଗିବନି, ତେଣୁ ମୁଁ ଏଇଭଳିଆ କାଟିଛି। ଆଉ ଆପଣମାନଙ୍କୁ ଯେମିତି ଭଲ ଲାଗେ ସେମିତି କାଟିବେ। ଆଉ ଯେଉଁମାନେ ନନଭେଜ୍ ଖାଆନ୍ତିନି ନା, ପଣସ କଠା ତରକାରୀ ହେଲେ ନନଭେଜ୍ ଖାଇବା କିଛି ଦରକାର ହିଁ ହେବନି, ଆଉ ବହୁତ ହି ଟେଷ୍ଟ ହେବ। ଚାଲନ୍ତୁ ଏଇଠି ଆମେ ଯେଉଁ ସିଝା ହେଇଥିବା ପଣସ ଆଳୁକୁ ଟମାଟୋ ଦେଇକି ସବୁ ତାକୁ ଭଲ ଭାବେ ମିଶାଇକି ଆଉ ଟିକେ କଷି ନେବା। ଭଲସେ କଷି ନେଲା ପରେ ଆମେ ଯାଇକି ପାଣି ଦେବା। ଆଉ ଚାଲନ୍ତୁ କଷି ନେବା ଟିକେ 5-10 ମିନିଟ୍। ଭଲସେ କଷିଲେ କଷାଟା ଟିକେ ଭଲ ଲାଗିବ, ପୁରା ଯେମିତି ଲାଗିବ ଆପଣ ଚିକେନ୍ କି ମଟନ୍ କଷା ଖାଉଛନ୍ତି। ଏଇଠି ତ କଷି ହେଇଗଲାଣି ଅଲରେଡ଼ି। ମୁଁ ପାଣି ଦେଇଦେଉଛି, ଆଉ ପାଣି ମୁଁ ବେଶୀ ଦେବିନି, ଅଳ୍ପ ଦେବି। ଆଉ ଦେଖନ୍ତୁ ଏତିକି ହିଁ ପାଣି ଦେବା। ଆଉ ଯେମିତି ଆଳୁ ସିଏ ତ ସିଝିଛି ନା, ବେଶୀ ଦେବା ଦରକାର ନାହିଁ, ଆଉ ବେଶୀ ଝୋଳ ବି ଭଲ ଲାଗିବନି। ଏମିତି ଜଷ୍ଟ ଟିକେ ବୁଡ଼ିଲା ଭଳିଆ ହେଉଥିବ ଆପଣମାନେ ଦେବେ। ଦେଖନ୍ତୁ ଏଠି ଫୁଟିଗଲାଣି। ମୁଁ ଏଠି ଜିରା ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା, ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ ଏସବୁ ବି ପକାଇଦେଲି ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ ତାପରେ ଚାଲନ୍ତୁ ଏବେ ଧନିଆ ପତ୍ର ପକାଇଦେବା ଫ୍ରେଶ୍ ଫ୍ରେଶ୍, ସିଏ ବି ବହୁତ ଟେଷ୍ଟି ଲାଗିବ ବାସ୍ନାଟା ତା'ର। ଚାଲନ୍ତୁ ଏଇଠି ସବୁ ମୁଁ ପକାଇଦେଲି, ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ଆଉ ସିଏ ଯେତିକି ବି ପାଣିଟା ଅଛି ସେ ସୋକ୍ କରିନେବ। ଦେଖନ୍ତୁ ପାଣି ବି ସୋକ୍ କରିନେଇଛି ପୁରା ବଢ଼ିଆ ସେ। ଆମର ଆଳୁ ଆଉ ପଣସ କଠା କଷା ରେଡ଼ି ହେଇଗଲା। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଆଜିର ପଣସ କଠା ରେସିପି ଏଇଠି ଏଣ୍ଡ ହେଲା।